ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କଲା ପୋଲିସ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାମରେ ହୋଇଥିବା ତିନୋଟି ଠକେଇ ମାମଲାରେ ପାଠକଙ୍କ ବାପା ପୁଅଙ୍କୁ ଯୋଡ଼ିଥିଲା ଗୋଳନ୍ଥରା ଥାନା ପୋଲିସ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ କରି ଲୋକଙ୍କଠାରୁ ଟଙ୍କା ହଡପ କରିଥିବା ମାମଲାରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଦିନ କାଟି ଆସୁଥିବା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଦୀପଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ଓ ସମୁଦି ଅଭୟକାନ୍ତ ଏହି ମାମଲାରେ ସମ୍ପୃକ୍ତ ଥିବା ନେଇ ବ୍ରହ୍ମପୁର ପୋଲିସ 3 ଦିନିଆ ରିମାଣ୍ଡରେ ଆଣି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି କ୍ରମେ ଉଭୟ ବାପା ପୁଅଙ୍କୁ ଗୁରୁବାର ଦିନ ସ୍ୱତନ୍ତ୍ର ଏସ୍କୋର୍ଟ ଟିମ୍ ଭୁବନେଶ୍ୱର ଝାରପଡ଼ା ଜେଲରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲେ। ଅଭିଯୋଗ ମୁତାବକ ଗୋଳନ୍ଥରା ଥାନାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତିନୋଟି ମାମଲା ରୁଜୁ ହୋଇଥିଲା। ସେଥିରେ ପ୍ରଦୀପଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଓ ସମୁଦି ଅଭୟକାନ୍ତ ମଧ୍ୟ ସମ୍ପୃକ୍ତ ରହିଥିବା ଗୋଳନ୍ଥରା ଥାନା ପୋଲିସ ପ୍ରକାଶ କରିବା ସହ ରିମାଣ୍ଡ ଦେବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ବ୍ରହ୍ମପୁର ଏସ୍ଡିଜେଏମ୍ ତାଙ୍କୁ ଝାରପଡ଼ା ଜେଲରୁ ଆଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ନିର୍ଦ୍ଦେଶ ନେଇ ପୋଲିସ ଝାରପଡ଼ା ଜେଲରେ ପହଞ୍ଚିବା ସହ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପାଠକଙ୍କ ବାପା ପୁଅଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଫେବୃଆରୀ 11ରୁ 13 ତାରିଖ ପର୍ଯ୍ୟନ୍ତ ବାପା ପୁଅଙ୍କୁ ରିମାଣ୍ଡରେ ଆଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବାକୁ ଅନୁମତି ପ୍ରଦାନ କରିଛନ୍ତି। 3 ଦିନିଆ ରିମାଣ୍ଡରେ ଆଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଆକାଶ ପାଠକଙ୍କୁ ଦୁଇଟି କେସ୍ରେ ପୋଲିସ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛି ଏବଂ ଅଭୟ ପାଠକଙ୍କୁ ଗୋଟିଏ କେସ୍ରେ ପୋଲିସ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି।
ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆରରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା ପାଇଁ, ସେଥିରେ କିଛି ନାହିଁ। ଏବେ ସିଏ କହିଲେ କି ତାଙ୍କର କଣ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ ହେଇଛି, କିନ୍ତୁ ତାହାର କିଛି ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ ଜମାରୁ ହେଇନି। ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଆପଣମାନେ ବି ଚେକ୍ କରିପାରିବେ, ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଜମା ପଇସା ଟ୍ରାଞ୍ଜାକ୍ସନ ହେଇନି। ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଯୋଉ ପ୍ରଚେଷ୍ଟା ଚଲେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପରିବାରକୁ ବଦନାମ କରିବା ପାଇଁ, ଏଇ ଯୋଉ ପ୍ରଚେଷ୍ଟା ସେମାନେ ଯଦି ଚଲେଇଥାନ୍ତେ କିଛିଟା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଓଡ଼ିଶାର ବହୁତ ଉନ୍ନତି ହେଇଥାନ୍ତା, ଗଞ୍ଜାମବାସୀଙ୍କର ବହୁତ ଉନ୍ନତି ହେଇଥାନ୍ତା ଆଉ ଆମେ ବି ଖୁସି ହେଇଥାନ୍ତୁ। ସେମାନେ ଗୋଟେ ପ୍ରଚେଷ୍ଟା ଚଲେଇଲେ ବଦନାମ କରିବା ପାଇଁ, କଣ ନା ଜନବିରୋଧୀ କାର୍ଯ୍ୟ। ସେମାନେ ଆଜି ପର୍ଯ୍ୟନ୍ତ ଜନବିରୋଧୀର ଆଖ୍ୟା ଦେଇପାରିଲେନି। ମୁଁ ଆପଣମାନଙ୍କୁ ଆଜି କହୁଛି, ଜନବିରୋଧୀର ଆଖ୍ୟା କଣ? ଯେତିକି ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତିକି ଡେଭଲପମେଣ୍ଟ ୱାର୍କ ଦେଖୁଛନ୍ତି, ସେଇଟା ହଉଛି ଜନବିରୋଧୀ। ଯେତିକି ଫ୍ଲାଇ ଓଭର ଦେଖୁଛନ୍ତି, ଗଞ୍ଜାମରେ କେବେ ଫ୍ଲାଇ ଓଭର କିଏ ଦେଖିଥିଲା? ଆମ ପ୍ରଚେଷ୍ଟାରେ ଯେତିକି ଫ୍ଲାଇ ଓଭର ହେଇଛି କି ଯେତିକି ଅବଦାନ ଅଛି, ସବୁ ହଉଛି ଜନବିରୋଧୀ। ଯେତିକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ୱାର୍କ ହେଇଛି, ସବୁ ଜନବିରୋଧୀ। ଗାଁରେ ଯେତିକି ଓଭରହେଡ ଟ୍ୟାଙ୍କ ହେଇଛି, ଲୋକମାନେ ପାଣି ପାଉଛନ୍ତି, ସବୁ ଜନବିରୋଧୀ। ଯେତିକି ଗାଁକୁ ଇଲେକ୍ଟ୍ରିସିଟି କରାହେଇଛି, ସବୁ ଜନବିରୋଧୀ। ରୋଡ ଯାହା କରାହେଇଛି, ସବୁ ଜନବିରୋଧୀ। ଏଇଆ ହିଁ ସେମାନେ ଭାବୁଛନ୍ତି ଜନବିରୋଧୀ। ଯଦି ମୁଁ ଆଶା କରିବି ସବୁ ଜନପ୍ରତିନିଧି ମାନେ ସେଇ ଜନବିରୋଧୀ କାର୍ଯ୍ୟ କରନ୍ତୁ, କିଛିଟା ଗୋଟେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କରନ୍ତୁ, ସେଟାରେ କିଛିଟା ପରିବାରକୁ ଇନଭଲ୍ଭ ନ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ପରିବାରକୁ ଇନଭଲ୍ଭ ନ କରନ୍ତୁ। ଆଉ ଏଇଟା ଆପଣମାନେ ସମସ୍ତେ ବାରିପାରୁଥିବେ, ଏଇଟା ହଉଛି ଆମ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଷଢଯନ୍ତ୍ର। ଷଢଯନ୍ତ୍ର ଛଡା ଏଥିରେ କିଛି ନାହିଁ।
ଓକାଲତନାମା ପକେଇଥିଲେ, କାହା ପାଇଁ ପକେଇଥିଲେ, କଣ?
ଓକାଲତନାମା ତ ମୁଁ ଦି ଜଣ ଯାକ ପାଇଁ ପକେଇଛି, Mister Abhaykant Pathak and Mister Akash Kumar Pathak.
ଏମାନଙ୍କ ପାଇଁ ବି ଆପଣ ଲଢ଼ିବେ କି ମ୍ୟାଡ଼ାମ?
ନିଶ୍ଚିତ, ମୁଁ ସେମାନଙ୍କ ପାଇଁ ହାଇକୋର୍ଟରେ ବି ମୁଁ ସେମାନଙ୍କର ପାଇଁ ଅଛି, ଏଠି ବି ଅଛି, ମୁଁ ନିଶ୍ଚିତ ଲଢ଼ିବି।
ଭାବି ଶାଶୁ, ଭାବି ମା ହିସାବରେ ଆପଣ ତାଙ୍କ ପାଇଁ ଡିଫେଣ୍ଡ କରିବେ?
ଶୁଣନ୍ତୁ, ଭାବି ଶାଶୁ ଭାବି ମା ଛାଡି ଦିଅନ୍ତୁ, ମୁଁ ଗୋଟେ ମା ହିସାବରେ ଲଢୁଛି। ମୁଁ ତାଙ୍କ ମା ହିସାବରେ ଲଢିବି, ଗୋଟେ ସମ୍ପର୍କୀୟ ହିସାବରେ ଲଢିବି ଆଉ ନିଶ୍ଚିତ ଲଢିବି। ଏଇ ଯୋଉ ଷଡଯନ୍ତ୍ର ଯୋଉମାନେ କରିଛନ୍ତି ଯେ ଆମ ପରିବାରକୁ ବଦନାମ କରିବା ପାଇଁ, ଏଥିରେ ସେମାନେ କେତେ ଦୂର ସଫଳ ହେବେ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଗଞ୍ଜାମବାସୀ ଡିସାଇଡ କରନ୍ତୁ। ଗଞ୍ଜାମବାସୀ ଆଜ୍ଞା ପ୍ରଦୀପ ପାଣିଗ୍ରାହୀକୁ ଆଜି ଜାଣିନାହାନ୍ତି। 29 ତାରିଖରେ ପାର୍ଟିରୁ ଏକ୍ସପେଲ କଲେ। 29 ତାରିଖ ପରେ 3 ଦିନ ପରେ ପ୍ରଦୀପ ପାଣିଗ୍ରାହୀ ହଠାତ୍ କରି କୁଆଡେ ଚୋର ହେଇଗଲେ। 20 ବର୍ଷ 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଖାଇପାରିଲେନି, 29 ତାରିଖ ପରେ ସେ ଲୋକମାନଙ୍କଠୁ ଟଙ୍କା ଖାଇଗଲେ। କୋଉଠି ଟଙ୍କା ଖାଇଲେ ନା ଚାକିରି କରିବା ପାଇଁ ଲୋକମାନଙ୍କଠୁ କୁଆଡେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ। ହେଲେ ସେଇ ଲୋକମାନେ ଯୋଉମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ବିବେକ କେତିକି ଇଏ କରୁଛି।
ଆଉ ମୁଁ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ କିଛି ଭଦ୍ର ବ୍ୟକ୍ତି ପ୍ରଦୀପ ବାବୁଙ୍କୁ ଯେତେବେଳେ ପାର୍ଟିରୁ ଏକ୍ସପେଲ କରାଗଲା ଆଉ ଆରେଷ୍ଟ କରାଗଲା, କିଛି ଭଦ୍ର ବ୍ୟକ୍ତି ତାହାକୁ କୁଆଡେ ସ୍ୱାଗତ କଲେ। ସେ ଗଞ୍ଜାମର ହଉ କି ଓଡ଼ିଶାର ହଉ, ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯୋଉମାନେ ବ୍ୟକ୍ତିଗତ ଭାବେ ପ୍ରଦୀପ ବାବୁଙ୍କୁ ଚିହ୍ନି ନାହାନ୍ତି ସେମାନେ ସ୍ୱାଗତ କଲେ ତାହାର କିଛି ଯଥାର୍ଥ ନାହିଁ। କିନ୍ତୁ ଯୋଉମାନେ ଏ ପର୍ସନାଲି ପ୍ରଦୀପ ବାବୁଙ୍କୁ ଚିହ୍ନିଛନ୍ତି, ସେଇମାନେ ଯଦି ତାଙ୍କର ଏକ୍ସପେଲକୁ ଆଉ ଇଏକୁ ସ୍ୱାଗତ କରୁଛନ୍ତି, ତାଙ୍କର ବିବେକ, ତାଙ୍କର କନସିଏନ୍ସ ପରମିଟ କେମିତି କରୁଛି?
ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ସେ କିଛି କଣ ଟଙ୍କା ନେଇଥିଲେ କି ତାଙ୍କ ଭାଇ?
ମ୍ୟାଡାମ, ଯୋଉମାନେ ଆପଣ ଅଭିଯୋଗ କରିଛନ୍ତି, ଗୋଳନ୍ଥରା ଥାନାରେ ଯୋଉମାନେ ଅଭିଯୋଗ କରିଛନ୍ତି, ସେମାନେ କଣ ମିଛର ଅଭିଯୋଗ କରିଛନ୍ତି ନା ଏଇଆ ସବୁ ଗୋଟେ?
ଆଜ୍ଞା,
ଆପଣ ଆଗକୁ ଦେଖି କୁହନ୍ତୁ ମ୍ୟାଡ଼ାମ।
ସେଇଟା ଆପଣ ଭବିଷ୍ୟତରେ ଜାଣିବାକୁ ପାଇବେ।
ଆପଣ ଆଗକୁ ଦେଖନ୍ତୁ। ଏବେ ଟାଟା କମ୍ପାନୀ
ସେଇଟା ଭବିଷ୍ୟତରେ ଜାଣିବାକୁ ପାଇବେ, ସେମାନେ ମିଛ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ଜବରଦସ୍ତିରେ ଲେଖାଯାଇଛି କି ସେମାନେ ସତ ଅଭିଯୋଗ କରିଛନ୍ତି, ସେଟା କୋର୍ଟରେ ପ୍ରମାଣିତ ହବ।
କେତେ ଟଙ୍କା ନେଇଛନ୍ତି କି ମ୍ୟାଡ଼ାମ? ସେମିତି କଣ ଆପଣଙ୍କ ପାଖରେ ନଜର ଅଛି କି? ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଅଭୟ ପାଠକ, ଆକାଶ ପାଠକ, ଏମାନେ କିଛି କଣ ଟଙ୍କା ନେଇଛନ୍ତି କି ଚାକିରି ଦେବା ନାଁରେ?
ଆଜ୍ଞା ଶୁଣନ୍ତୁ, ମୁଁ ପୁଣି ଆପଣଙ୍କୁ କହି ରଖେ, ପ୍ରଦୀପ ବାବୁ 2001 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ନମିନି ଥିଲେ।
ଟାଟାର ଭାଇସ୍ ପ୍ରେସିଡେଣ୍ଟ ଯେହେତୁ ଥିଲେ।
2001ରୁ 2012 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କର ନମିନି ରହିଲେ। ସେ ଭିତରେ ସେ ଗ୍ରିଡର ଚେୟାରମ୍ୟାନ ବି ଅଛନ୍ତି, ବିସିସି ବ୍ୟାଙ୍କର ପ୍ରେସିଡେଣ୍ଟ ବି କିଛି ଦିନ ରହିଛନ୍ତି, ତିନି ତିନି ଥରର ଏମଏଲଏ। ଆଉ ଏଇ ଆରୋପ ଗୋଟେ ଏମଏଲଏ ଉପରେ ଲଗେଇବାଟା, ସିଏ ମନ୍ତ୍ରୀ ବି ରହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଆରୋପ ଲଗେଇବାଟା ଯେ ସିଏ ଗୋଟେ ଚାକିରି ପାଇଁ 3 ଲକ୍ଷ ଟଙ୍କା ନେଇଗଲେ, 2 ଲକ୍ଷ ଟଙ୍କା ନେଇଗଲେ, ତାହା କେତେ ଦୂର ଲୋକମାନେ ଗ୍ରହଣ କରିବେ, ଲୋକମାନେ ବିଚାର କରିବେ, ଗଞ୍ଜାମ ମାଟି ବିଚାର କରିବ, ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଚାର କରିବେ। ଆଉ ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଯଦି ଆମେ କିଛିଟା ବି ଗୋଟେ ଡେଭଲପମେଣ୍ଟ ୱାର୍କ କରିଥିବୁ, କିଛିଟା ଆମେ ଲୋକମାନଙ୍କ ପାଇଁ କଷ୍ଟ କରିଥିବୁ, ତାହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଏହାର ଜବାବ ଭବିଷ୍ୟତରେ ରଖିବ।
ଆଜି କଣ ପିଟିସନ ପକେଇଲେ, କୋର୍ଟ କଣ କହିଲେ ମ୍ୟାଡ଼ାମ?
ଆଜି ତ ଆପଣ ଦେଖୁଥିଲେ, କୋର୍ଟ କହିଲେ ଯେ ସେ 164 କୁଆଡେ ଜଣଙ୍କର ଇଏରେ କରିଛନ୍ତି ଯେ ସେ ଅଭୟ ବାବୁଙ୍କର ଆକାଉଣ୍ଟକୁ। ଆଜ୍ଞା, ଆକାଶ କୁମାର ପାଠକଙ୍କୁ ଯଦି ବି ଯୋଡା ଯାଉଛି, କେତେ ଦୂର ପର୍ଯ୍ୟନ୍ତ ଯଥାର୍ଥ ଲାଗିବ, କିନ୍ତୁ ଅଭୟକାନ୍ତ ପାଠକକୁ କଣ ପାଇଁ ଯୋଡା ଯାଉଛି? ଆକାଶ କୁମାର ପାଠକକୁ ପଇସା ଡିପୋଜିଟ ହେଇଛି, ଆମ ଆକାଉଣ୍ଟରୁ ହେଇଛି ଏଜ ଏ ସନ୍ ହିସାବରେ। ସେଥିରେ ତ କୋଉଠି ମେନସନ ନାହିଁ ଯେ ଆମେ ଗୋଟେ ଚାକିରି ପାଇଁ ପଇସା ନେଇଥିଲୁ, ଦେଇଥିଲୁ। ତ ଆମେ ତ କହୁଛୁ ଆମେ ଗୋଟେ ପୁଅ ହିସାବରେ ଦେଇଥିଲୁ। ତ ତାକୁ ଯୋଡିବାଟା ଗୋଟେ କିଛି ମାତ୍ରାରେ ଗୋଟେ ଯଥାର୍ଥ, କିନ୍ତୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଯେବେ କି କିଛିଟା ଟ୍ରାଞ୍ଜାକ୍ସନ ବି ହେଇନି, ତାଙ୍କୁ କାହିଁକି ଯୋଡା ଯାଉଛି?
ଆକାଶ ପାଠକଙ୍କ ଆକାଉଣ୍ଟରୁ କେତେ କଣ ପଠେଇଥିଲେ ମ୍ୟାଡ଼ାମ ପ୍ରଦୀପ ପାଣିଗ୍ରାହୀ?
ଆଜ୍ଞା, ଆକାଶ କୁମାର ପାଠକଙ୍କ ଆକାଉଣ୍ଟକୁ କଣ ପଠାଯାଇଛି, କଣ ନ ପଠାଯାଇଛି, ତାହା ପୁରା ମିଡିଆ ଆଗରେ ଅଛି। କି ସେଇଟା ଯେହେତୁ କି ଝିଅର ବାହାଘର ହେବାକୁ ଥିଲା, ସେଇଟା ଆମେ କଣ ପଠେଇଥିଲୁ ନ ପଠେଇଥିଲୁ, ସେଇଟା ଆଗରୁ ଆପଣଙ୍କ ମିଡିଆରେ ହିଁ ଅଛି। ପ୍ରଦୀପ ପାଣିଗ୍ରାହୀ ବାବୁଙ୍କର 20 ବର୍ଷର ଅକ୍ଳାନ୍ତ ପରିଶ୍ରମ ବିଜୁ ଜନତା ଦଳକୁ ଗଞ୍ଜାମ ମାଟିରେ ସୁଦୃଢ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ, ଆଉ ଗଞ୍ଜାମରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଯୋଉ 20 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆମେ କରିଥିଲୁ, ମୁଁ ଭାବୁଛି ଆମକୁ ମୁଖ୍ୟମନ୍ତ୍ରୀ ଫଳସ୍ୱରୂପ, ପୁରସ୍କାର ସ୍ୱରୂପ ଆମକୁ, ଆମ ପରିବାରକୁ ଏଇ ଉପହାରଟା ଦେଲେ। ଧନ୍ୟବାଦ।
ଦେଖନ୍ତୁ, ଅଭୟ ପାଠକଙ୍କ ନାଁରେ ଗୋଟିଏ କେସ୍ରେ କୋର୍ଟ ତାଙ୍କୁ ରିମାଣ୍ଡରେ ନେଲେ, 2225/2020 କେସ୍ରେ ଜିଆର୍, ଏବଂ ଆକାଶ ପାଠକଙ୍କୁ ଦୁଇଟା କେସ୍ରେ କୋର୍ଟ ରିମାଣ୍ଡରେ ନେଲେ, ଆଉ ଗୋଟେ 62/21। ବଡ଼ ଦୁର୍ଭାଗ୍ୟର କଥା, ଆମେ ବୁଝିପାରୁନୁ ଯୋଉ ଲୋକର ନାଁ ଗନ୍ଧ ଏଫଆଇଆରରେ ନାହିଁ, ଯୋଉ ଲୋକ ନାଁରେ ଥିଲା, ଗୋପାଳପୁର ବିଧାୟକ ନାଁରେ ଥିଲା, ତାକୁ କୋର୍ଟ ରିମାଣ୍ଡରେ ନେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେ ଯାଇଛନ୍ତି। ପୋଲିସ ବର୍ତ୍ତମାନ କୋଉ ଆଧାରରେ ଜଣେ ଆଇଏଫଏସ୍ ଅଫିସର, ତାଙ୍କର ଏ ଚାକିରି ଲେନଦେନରେ କିଛି ସମ୍ପର୍କ ନାହିଁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କଥା ହେଇଥାନ୍ତା, ପୋଲିସ ଯଦି ଦେଇଥାନ୍ତା ଯେ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ ପଇସା ନେଇଛନ୍ତି, ତାହେଲେ ଜିନିଷ ଅଲଗା ହେଇପାରିଥାନ୍ତା। କିନ୍ତୁ ଜଣେ ଆଇଏଫଏସ୍ ଅଫିସରଙ୍କୁ କୋଉ ଆଧାରରେ ପୋଲିସ ତାଙ୍କୁ ସମ୍ପୃକ୍ତି କରିକି ନେଇଛି, ଆଜି ସାରା ଓଡ଼ିଶା ଜାଣିଛନ୍ତି କୋଉ ପ୍ରକାର ଏ କେସ୍ ଚାଲିଛି। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ, କାରଣ ଓଡ଼ିଶାବାସୀ ଜାଣୁଛନ୍ତି ଏ କେସ୍ ଗୁଡ଼ିକ କୋଉ ପ୍ରକାରରେ କୋଉ କୋଉ ଲୋକଙ୍କୁ ଇନଭଲ୍ଭ କରାଯାଉଛି, ଏଇଟା କୌଣସି ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ପୋଲିସ ଯେ ଏତେ ଦୂର କରିପାରେ, ଆଇନରୁ ଉର୍ଦ୍ଧ୍ୱରେ ବି ପୋଲିସ ନୁହଁ, କାରଣ ଆମେ ସମସ୍ତେ ଆଇନର ପରିଧି ଭିତରେ ଅଛେ। ଆଇନର ଉର୍ଦ୍ଧ୍ୱରେ ଯେଉଁମାନେ ଯିବେ ତା ପାଇଁ ନ୍ୟାୟାଳୟ ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟରୁ ନ୍ୟାୟ ପାଇବୁ।
କଣ ପିଟିସନ ଦାଖଲ କଲେ ଆଜି?
ଆମେ ଆଜି ପିଟିସନ ଫାଇଲ କଲୁ। ବ୍ରହ୍ମପୁର ଏସଡିଜେଏମଙ୍କର କୌଣସି ପାୱାର ନାହିଁ। ଏକ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଏବଂ ସେମାନଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ହୋଇକରି କେସ୍ରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଅଦର ଦେନ୍ ସେସନ୍ସ କେସ୍ ଯେତିକି ମାଜିଷ୍ଟ୍ରେଟ୍ ଟ୍ରାଇବାଲ କେସ୍ ଅଛି, ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଅଦାଲତ ଅଛି ଏବଂ ସେସନ୍ସ କେସ୍ ପାଇଁ ସାଉଥ ଜୋନ୍ ପାଇଁ ବ୍ରହ୍ମପୁରରେ ଥାର୍ଡ ଏଡିଜେଙ୍କୁ ପାୱାର ଦିଆଯାଇଛି। ତାର ନଜିର ବି ଆମେ ପ୍ଲେସ୍ କରିଛୁ। ବର୍ତ୍ତମାନ କୋର୍ଟଙ୍କ ପାଖରେ ସେ ପିଟିସନ ପେଣ୍ଡିଂ ଅଛି। କୋର୍ଟ ତା ଉପରେ ଯାହା ନିଷ୍ପତ୍ତି ଦେବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ପୋଲିସ ରିମାଣ୍ଡ କ'ଣ ଆପ୍ଲାଏ କରିଛି ଆଉ କେତେ କ'ଣ ମିଳିଛି?
ପୋଲିସ ରିମାଣ୍ଡ କଥା ଆମେ ତ ଜାଣିନାହୁଁ। ପୋଲିସ ଆମେ ଯେତେବେଳେ ମୋ ମୁଦାଲା ଆସିକରି କୋର୍ଟରେ ହାଜର ହେଲା, ତା ପୂର୍ବରୁ ଯଦି କ'ଣ ରିମାଣ୍ଡ ହେଇଥିବ ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଉଚ୍ଚତମ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବୁ। କାରଣ ଜଣେ ଅଭିଯୁକ୍ତ ଯେତେବେଳେ କୋର୍ଟରେ ତାର ଓକିଲକୁ ଏଙ୍ଗେଜ କରୁଛି, ସେ ଆସିକରି କୋର୍ଟରେ ପ୍ରଡ୍ୟୁସ ହେଲା, ପ୍ରଡ୍ୟୁସ ହେଲା ପରେ ତା ରିମାଣ୍ଡ କଥା ଉଠିଥାନ୍ତା। କିନ୍ତୁ ତା ପୂର୍ବରୁ ତରତରିଆ ଭାବରେ କ'ଣ ପୋଲିସକୁ ଦରକାର ପଡ଼ିଲା, ସେ କୋଉ ଆଧାରରେ ସେ ରିମାଣ୍ଡ ନେଲେ, ସେ ବିଷୟ ଆଇନରେ ଅଛି ନା ନାହିଁ। ଯଦି ଏଇଟା ପୋଲିସ ଆଇନରେ ଥିବ ପୋଲିସ କହିପାରିବ, କିନ୍ତୁ ସିଆରପିସିରେ ଏହି ପ୍ରୋଭିଜନ ନାହିଁ। ତେଣୁ ଆମେ କୋର୍ଟଙ୍କୁ ଯୁକ୍ତି ଉପସ୍ଥାପନ କରିଥିଲୁ। ଯେହେତୁ କୋର୍ଟ ଆଗରୁ କ'ଣ ଅର୍ଡର କରିଥିବେ, କୋର୍ଟଙ୍କ ଏଇଟା ତ ସର୍ବୋଚ୍ଚ ନ୍ୟାୟାଳୟ ନୁହଁ, ଆମେ ନିଶ୍ଚିତ ଭାବରେ ଉଚ୍ଚତମ ନ୍ୟାୟାଳୟରେ ଏଇ କୋର୍ଟଙ୍କ ଆଦେଶ ବିରୁଦ୍ଧରେ ଆମେ ଅପିଲ କରିବୁ।
ରିପିଟେଡଲି ତ ଲଗାଉଛନ୍ତି ଯୋଉଥିରେ କୌଣସି ବି ବେସଲେସ୍ ଜିନିଷ ଅଛି, completely baseless, fabricated, somebody's personal ego.
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବିଜେପି ପକ୍ଷରୁ ଜାରି ରହିଛି ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଲୋକଙ୍କ ନିକଟତର ହୋଇ ବିଭିନ୍ନ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ନେଇ ଦୃଷ୍ଟି ଦେବା ଲକ୍ଷ୍ୟରେ ବ୍ରହ୍ମପୁର ବିଜେପି ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଏହି ଅବସରରେ ଗଞ୍ଜାମ ବିଜେପିର ବରିଷ୍ଠ ନେତା ତଥା ବ୍ରହ୍ମପୁର ବିଜେପି ବିଧାନସଭା ପ୍ରାର୍ଥୀ ଶ୍ରୀ କାହ୍ନୁଚରଣ ପତି ସହରର ବିଭିନ୍ନ ୱାର୍ଡ ପରିଭ୍ରମଣ କରି ଚାଏ ଖଟିରେ ଲୋକଙ୍କ ସହ ବାର୍ତ୍ତାଳାପ କରି ସମସ୍ୟା ପଚାରି ବୁଝିବା ସହ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି। ଆଜି ଶ୍ରୀଯୁକ୍ତ ପତି ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ତାଲୁକା ଛକ ନିକଟରେ ଏକ ଚାଏ ଖଟିରେ ଯୋଗଦେଇ ସ୍ଥାନୀୟ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ସେଠାକାର ଜନସାଧାରଣଙ୍କ ସହ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରିଥିଲେ। ଉକ୍ତ ଅଞ୍ଚଳରେ ରାସ୍ତାଘାଟ, ଡ୍ରେନେଜ ସମସ୍ୟା ଲାଗି ରହିଥିବା ଲୋକେ ବିଜେପି ନେତା ଶ୍ରୀ ପତିଙ୍କୁ ଅଭିଯୋଗ କରିଥିଲେ। ତେବେ ତୁରନ୍ତ ଏସବୁ ସମସ୍ୟାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ସହ ସମାଧାନର ବାଟ ବାହାର କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ନେତା। ଏହି ଅବସରରେ ଆୟୋଜିତ ଆଜିର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, ଗୋବିନ୍ଦ ଗୋପାଳ, ବିଜୟ କୁମାର ପଣ୍ଡା, ପ୍ରଦୀପ ମିଶ୍ର, ସୁମନ କୁମାର ମୁନି, ସାଗର ମୁଖୀ, ତ୍ରିପତି ପାତ୍ର, ଭଗବାନ ସାହୁ, ରମେଶ ପାତ୍ର, ବାଲାଜୀ ପାତ୍ର, ଶଙ୍କର ପାଣିଗ୍ରାହୀ, ଏସ୍ ମୁରଲୀ କୃଷ୍ଣା, ସନ୍ତୋଷ ସାହୁ, ମଣି ପାତ୍ର, ରାଜେଶ ସାବତ, ସଞ୍ଜୟ ପାତ୍ର, ଅଶ୍ୱିନୀ ମିଶ୍ର, ସୀମାଞ୍ଚଳ ଆଚାରୀ, ଚନ୍ଦନ କୁମାର ସାହୁ, ବସନ୍ତ ସାହୁ, ସୁଶାନ୍ତ ସାହୁ, କାଳିଆ ଜେନା, ସୁରେଶ ସାହୁ, ତ୍ରିନାଥ ନାୟକ, ସୁରେଶ ନାହାକ, ବିନାୟକ ରଥ, ଟୁଙ୍ଗୁରୁ ପାତ୍ର, ପ୍ରଭାତ ଷଡ଼ଙ୍ଗୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକେ ଏଥିରେ ସାମିଲ ହୋଇଥିଲେ।
ମେମ୍ବର ହେବେ ବୋଲି କହିଲେ, ତାଙ୍କୁ ଆମେ ମେମ୍ବର କରେଇଛୁ କାଲି। ଆଉ ସେ ରାଜ୍ୟ ସଭାପତି ମଧ୍ୟ ଆଉ ଯାଇଥିଲେ ଟିକେ ଆମର ମୋବାଇଲର ଆମର ଯୋଉ ଡିଜିଟାଲ ଇଏରେ ସେ ମେମ୍ବରସିପ ଗ୍ରହଣ କଲେ କାଲି।
ପୃଥିବୀର ସବୁଠାରୁ ଅଧିକ ଶକ୍ତିଶାଳୀ ଓ ବୁଦ୍ଧିମାନ ହେଉଛି ମାନବ। ଆଜିର ସମାଜରେ ଅଶାନ୍ତି ଓ ଅନ୍ୟାୟ ବୃଦ୍ଧି ପାଉଛି। ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା କମୁଛି, ହତାଦର ବଢୁଛି। ଭଗବାନ ଆମକୁ କେବଳ ଜନ୍ମ ଦେଇନାହାନ୍ତି, ଏହି ପୃଥିବୀରେ କିଛି ସୁକର୍ମ କରିବା ପାଇଁ ଏଠାକୁ ପଠାଇଛନ୍ତି। ଆମେ ଏହି ସଂସାରରେ ଜନ୍ମଗ୍ରହଣ କରି କ'ଣ ସୁକାର୍ଯ୍ୟ କରୁଛେ ନ କରୁଛେ ସେସବୁ ଦେଖୁଛନ୍ତି। ଆମ୍ଭେମାନେ ସମସ୍ତେ ନିଶ୍ଚୟ ଏକମତ ଯେ ଏବେ ପୃଥିବୀରେ ସବୁଆଡ଼େ ଅଶାନ୍ତ, ଅନାଚାର, କୁକାର୍ଯ୍ୟ ବୃଦ୍ଧି ପାଉଛି। ଭାଇ ଭାଇ ଭିତରେ ଝଗଡ଼ା, ପରିବାର ମଧ୍ୟରେ ଅଶାନ୍ତି, ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ, ଜାତି ଜାତି ଭିତରେ ଭେଦଭାବ, ବେଶଭୂଷା ଭିତରେ ଲଢ଼େଇ ଚାଲିଛି। ଆମେ ସମସ୍ତେ ଆଜି ଆମ ଭିତରେ ବୃଦ୍ଧି ପାଉଛି ଧନ, ବନ, କ୍ଷମତାକୁ ନେଇ ଅଯଥା ଗର୍ବ କରୁଛନ୍ତି। ଏହା ହିଁ ଆମରି ଭିତରେ ଅଶାନ୍ତି ସୃଷ୍ଟି କରିବାର ମୁଖ୍ୟ କାରଣ। ବିମାନ ବନ୍ଦର ଦାବିକୁ ଜୋରଦାର କରିବା ପାଇଁ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଭାପତି ତ୍ରିନାଥ ମହାରଣା ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଏକ ପ୍ରସ୍ତାବିତ ବୈଠକ ଆୟୋଜିତ କରାଯାଇ ଏହି ନିଷ୍ପତ୍ତି ନିଆଯିବା ସଭାପତି ମହାରଣା କହିଛନ୍ତି। ଦୀର୍ଘ ଦିନର ଦାବି ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାବି ପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଏଠାରେ ମଞ୍ଚ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହ ଅଭିଯାନ କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା। ଏହି ଅବସରରେ ଲଳିତ ମୋହନ ସାହୁ, ସନ୍ତୋଷ କୁମାର ମହାନ୍ତି, ପ୍ରଭାତ କୁମାର ମିଶ୍ର, ସମୀର କୁମାର ଆଚାର୍ଯ୍ୟ, ଦେବୀ ପ୍ରସନ୍ନ ସାହୁ, ସୀମାଞ୍ଚଳ ପତି, ହରି ସିଂ, ଲିଙ୍ଗରାଜ ମହାପାତ୍ର, ଲକ୍ଷ୍ମୀନାରାୟଣ ବେହେରା, ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ, ଶିବପ୍ରସନ୍ନ ମିଶ୍ର, ଟି କାମେଶ୍ୱରୀ ରାଓ, ନୀଳାମ୍ବର ସାହୁ ଓ ଏ ଚିରଞ୍ଜୀବୀ ଆଚାରୀ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଦସ୍ତଖତ ଅଭିଯାନ ପରେ ଆରଡିସିଙ୍କ ଜରିଆରେ ଏହା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଶେଷରେ ସନ୍ତୋଷିନୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ବେକାର ସମସ୍ୟା ଅଛି, ବରଂ ତମେ ଟିଚରସିପରେ ବ୍ଲକ ଗ୍ରେଡ୍।
ଖଲିକୋଟ କଲେଜ ଗଣେଶ ହଲ୍ ପରିସରରେ ବୁଧବାର 6 ଜଣ ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିପାଇଁ ଅଣଶିକ୍ଷକ କର୍ମଚାରୀ ସଂଘ ତରଫରୁ ଏକ ଅବସରକାଳୀନ ବିଦାୟ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଅଧ୍ୟକ୍ଷା ଡକ୍ଟର ଉତ୍ତମା ଜେନା, ଉପାଧ୍ୟକ୍ଷା ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଡକ୍ଟର ସତ୍ୟନାରାୟଣ କୁଣ୍ଡ ଓ ଡକ୍ଟର ଦୀପକ ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କର୍ମଚାରୀ ସଂଘର ସଭାପତି ଶିଶିର ପ୍ରହରାଜ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ସୁକୁଟ ସେଠୀ, ସମ୍ପାଦକ ଲିଙ୍ଗରାଜ ବେହେରା, ସହ ସମ୍ପାଦକ ଚନ୍ଦ୍ରମଣି ଦୋରା ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ ବିନୋଦ ଦଳେଇ, ବିପ୍ରି ପାତ୍ର, ଗଣପତି ନାୟକ, ଦେବହରି ସେଠୀ, ଜୟରାମ ରାଓ ଓ ଭଗବାନ ବେହେରାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧିତ ଜ୍ଞାପନ କରାଯାଇଥିଲା। ସନ୍ତୋଷ କୁମାର ବେହେରା, ହରିହର ସାମନ୍ତରାୟ, ଉମାଚରଣ ରାଓଙ୍କ ସମେତ ଅନ୍ୟାନ୍ୟ ସଂଘ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटे में सभी जिला में ड्राई वेदर था। डेंस फॉग हुआ हमारा नॉर्थ कोस्टल उड़ीसा का भद्रक डिस्ट्रिक्ट में एक दो जगह करके। मिनिमम टेम्परेचर सबसे लोएस्ट हुआ 7.8 डिग्री सेंटीग्रेड फुलवानी में। मिनिमम टेम्परेचर इंटीरियर उड़ीसा में 11 टू 15 इस रेंज में था मोस्ट ऑफ the places में। कोस्टल उड़ीसा में 15 टू 18 इस रेंज में था। और ये सभी जगह में लगभग मोस्ट ऑफ the places में हमारा अभी उड़ीसा में मिनिमम टेम्परेचर 2 टू 3 डिग्री तक बिलो नॉर्मल चल रहा है। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही मोस्टली ड्राई वेदर ही रहेगा सभी डिस्ट्रिक्ट्स में। टेम्परेचर जो है, मिनिमम टेम्परेचर अभी राइजिंग टेंडेंसी है, तो ग्रेजुअली धीरे धीरे अगला 4-5 दिन में हमारा 3 टू 4 डिग्री तक राइज करेगा। मैक्सिमम टेम्परेचर भी 1-2 डिग्री राइज करने का चांसेस है। सभी जगह में इस तरह से रहेगा। और अगला 2-3 दिन में शैलो टू मॉडरेट फॉग भी होने का चांसेस है, मेनली नॉर्थ कोस्टल उड़ीसा और एडजॉइनिंग इंटीरियर उड़ीसा का डिस्ट्रिक्ट्स में। इंटीरियर नेक्स्ट 24 आवर्स में जैसा हमारा नॉर्थ कोस्टल उड़ीसा, मयूरभंज, खुर्दा, नयागढ़, कंधमाल, कालाहांडी, कोरापुट ये सब डिस्ट्रिक्ट्स में शैलो टू मॉडरेट फॉग हो सकता है। डेंस फॉग का भी चांसेस है, मेनली भद्रक, केंद्रपाड़ा, कटक, जगतसिंहपुर ये सब डिस्ट्रिक्ट्स में। भुवनेश्वर सिटी में मेनली क्लियर स्काई रहेगा। अभी टेम्परेचर आज जैसा था हमारा 15.5, 3 डिग्री बिलो नॉर्मल, बट धीरे धीरे अभी ग्रेजुअली राइज करेगा। कल 16 का आसपास रहने का चांसेस है। मैक्सिमम टेम्परेचर और डे टेम्परेचर आज 34 का आसपास होने का चांसेस है। सुबह टाइम मिस्ट टाइप व शैलो फॉग भी होने का चांसेस है कल सुबह।
ବର୍ତ୍ତମାନ ତ ସମୟ ସରିଆସିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।